ଭୁବନେଶ୍ୱର ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ସହଦେବ ସ୍ତ୍ରୀଙ୍କର ସାଂଘାତିକ ଅଭିଯୋଗ। ରମା ନାୟକ ନାମକ ଜଣେ ମହିଳା ହେଉଛନ୍ତି ତାଙ୍କର ସ୍ୱାମୀଙ୍କର ହତ୍ୟାକାରୀ ବୋଲି କହିଛନ୍ତି। ସ୍ୱାମୀଙ୍କ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ହେଉଛନ୍ତି ରମା ନାୟକ। ନିଜ ପୁଅ ନୀଲୁ ନାୟକ ସହିତ ମିଶି ମୋ ସ୍ୱାମୀଙ୍କୁ ହତ୍ୟା କରିଥିବାର କହିଛନ୍ତି। ସେ ହତ୍ୟା କରିବାକୁ ଯୋଜନା କରିଥିବା କହିଛନ୍ତି। ତାଙ୍କୁ ସହଯୋଗ କରିଥିଲେ ସୁଶାନ୍ତ ନାୟକ। ଏହି ତିନି ଜଣ ଏବେ ଫେରାର ଅଛନ୍ତି। ରମା ନାୟକ, ପୁଅ ନୀଲୁ ନାୟକ ଏବଂ ସୁଶାନ୍ତ ନାୟକ, ଏହି ତିନି ଜଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ସହଦେବଙ୍କର ପତ୍ନୀ। ପୋଲିସ ଯେଉଁ 5 ଜଣଙ୍କୁ ଗିରଫ କରିଛି, ସେମାନେ ରମା ନାୟକ ପାଇଁ କାମ କରନ୍ତି। ନିଶା କାରବାରକୁ ବିରୋଧ କରୁଥିବାରୁ ମୋ ସ୍ୱାମୀଙ୍କୁ ହାଣିଦେଲେ ବୋଲି କହିଛନ୍ତି। ପୂର୍ବରୁ ହତ୍ୟା କରିବାକୁ ଧମକ ଦେଇଥିଲେ। ମୋ ସ୍ୱାମୀ ପୋଲିସ ମିତ୍ର ସାଜି ପୋଲିସ ପାଇଁ କାମ କରୁଥିଲା, କିନ୍ତୁ ପୋଲିସ ମୋ ସ୍ୱାମୀକୁ ସୁରକ୍ଷା ଦେଇପାରିଲା ନାହିଁ ବୋଲି ସିଧା ସିଧା ଅଭିଯୋଗ ଆଣୁଛନ୍ତି ମୃତ ସହଦେବଙ୍କର ଧର୍ମପତ୍ନୀ।
ଆମ ଏଇ ବସ୍ତିରେ ବହୁତ ଆକାରରେ ବ୍ରାଉନ୍ ସୁଗର ବେପାର ହେଉଥିଲା। ହେବା ଅପେକ୍ଷା ଇଏ ବିରୋଧ କରନ୍ତି। ବିରୋଧ କରିବାରୁ ଏଇ ଘଟଣା ଘଟେଇଛନ୍ତି ସେମାନେ।
ବିରୋଧ ମାନେ ଯେମିତିକି ଯୋଉମାନେ ବିକ୍ରି କରନ୍ତି ସେମାନଙ୍କୁ ପୋଲିସ ଖବର।
ହଁ, ହଁ, ପୁଲିସକୁ ଖବର ଦିଅନ୍ତି। ଇଏ ବି ପୁଲିସ ମିତ୍ର ଥିଲେ ସହଦେବ। ତାପରେ ବିରୋଧ କରିବାରୁ ବ୍ରାଉନ୍ ସୁଗରକୁ ଏଇଭଳିଆ ହତ୍ୟାକାଣ୍ଡ କରିଛନ୍ତି। ଆଉ ସେଇମାନେ ହିଁ କରିଛନ୍ତି।
ଯୋଉ ରମା ନାୟକ କିଏ?
ସେମାନଙ୍କ ପାଇଁ
ସେ କଣ କରନ୍ତି ପ୍ରକୃତରେ?
ସିଏ ମେନ୍ ବ୍ରାଉନ୍ ସୁଗର ବେପାର କରେ, ସିଏ ସପ୍ଲାଏ କରେ ଆଣିକି ଆମ ସାହିରେ।
ଆଚ୍ଛା, କେବେଠୁ?
ଏଠି ବହୁତ ଦିନ ହେଇଗଲାଣି, ବହୁତ ବର୍ଷ ହେଇଯିବ।
କାହିଁକି ପୋଲିସ ତାଙ୍କୁ ଗିରଫ କରୁନି?
ସେଇଟା ତ ମୁଁ ନିଜେ ଜାଣିପାରୁନି। ସିଏ ମୁଖ୍ୟ ଆସାମୀ ହେଉଛି ରମା ନାୟକ। ସେ ଖୁଲାମ ଖୁଲା ବୁଲୁଛି, ତାକୁ ଗିରଫ କରାଯାଉନି।
ମାନେ ଏବେ ବି ବୁଲୁଛି ସେ।
ଆମ ଜୀବନ ପ୍ରତି ବି ବିପଦ ଅଛି। ଆଜି ମୋ ସ୍ୱାମୀକି ମାରିଦେଲା, କାଲି ଆମ ଫ୍ୟାମିଲି କି ମୋତେ କି ମୋ ପିଲାଙ୍କୁ କେତେବେଳେ ଆଟାକ୍ କରିବ, ସେମିତି କିଛି ମାନେ ନାହିଁ ନା। ପାଉଡ଼ରକୁ ବିରୋଧ କରନ୍ତି ବା, ତା ବେପାର ବନ୍ଦ ହେଇଗଲା ନା। ବିରୋଧ କରିବାରୁ ସେ ନେଇଗଲା ଜୀବନ।
କେବଳ ରମା ନା ଏପଟେ ଲିପିକା ଆଉ ଯୋଉ ଲକ୍ଷ୍ମୀ ସେମାନେ?
ସିଏ ତ ଚେଲା ଚାମଚା ଗୁରା ଥିଲେ ନା, ସିଏ କିଛି ନୁହଁ। ମେନ୍ ଆସାମୀ ଏଇମାନେ ତିନି ଜଣ ଅଛନ୍ତି। ଆଉ
ରମା ପୁରା ଘଟଣା ତିଆରି କରିଥିଲା।
ତିଆରି କରିଥିଲା ସିଏ।
ତ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ମୃତ ସହଦେବଙ୍କର ପତ୍ନୀ, ଯିଏ ତିନି ଜଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କି ଯେଉଁ ପୋଲିସ 5 ଜଣଙ୍କୁ ଗିରଫ କରିଛି ସେମାନଙ୍କ ଛଡ଼ା ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କର ନାଁରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ମୃତ ସହଦେବଙ୍କର ପତ୍ନୀ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, जो अभियोग वर्तमान ସହଦେବଙ୍କର ପତ୍ନୀ ଆଣୁଛନ୍ତି କି ଇଏ जो 5 ଜଣ ଗିରଫ ହୋଇଛନ୍ତି ଏମାନଙ୍କ ସମ୍ପୃକ୍ତି ଥାଇପାରେ, କିନ୍ତୁ ଏ ପୁରା ଘଟଣା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଅନ୍ୟ 3 ଜଣ, ଯେଉଁମାନଙ୍କୁ କି ପୋଲିସ ଏପର୍ଯ୍ୟନ୍ତ ଧରିପାରି ନାହିଁ। ୟାକୁ ନେଇ ପୋଲିସ ବର୍ତ୍ତମାନ କେମିତି ତଦନ୍ତ କରିବ, କେମିତି ଏ 3 ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରିବ?
ନିଶ୍ଚିତ ଭାବରେ ହତ୍ୟାକାଣ୍ଡକୁ ଏହାରି ମଧ୍ୟରେ 5 ଦିନ ବିତିଗଲାଣି, ତଥାପି କେଉଁ କାରଣ ପାଇଁ ସହଦେବ ନାୟକକୁ ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ଏହାରି ମଧ୍ୟରେ ସହଦେବଙ୍କ ପତ୍ନୀ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାଙ୍କ ସ୍ୱାମୀକୁ 5 ଜଣ ହତ୍ୟା କରିଛନ୍ତି, କିନ୍ତୁ ହତ୍ୟାକାଣ୍ଡ ପଛରେ ମାଷ୍ଟରମାଇଣ୍ଡ ହେଉଛନ୍ତି ରମା ନାୟକ। ରମା ନାୟକ ହେଉଛନ୍ତି ବସ୍ତିର ଜଣେ ବ୍ରାଉନ୍ ସୁଗାର ମାଫିଆ। ସେ ବ୍ରାଉନ୍ ସୁଗାର କାରବାର କରନ୍ତି। ତାଙ୍କ ପୁଅ ନୀଲୁ ଏବଂ ତାଙ୍କର ସହଯୋଗୀଙ୍କ ସହିତ ମିଶି ଏ ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ତେଣୁ ଏବେ ବି ଘଟଣା ପଛରେ ଯେଉଁ 3 ଜଣଙ୍କ ନାଁ ସେ ସାମ୍ନାକୁ ଆଣିଛନ୍ତି ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ। କିନ୍ତୁ ପୋଲିସ ଯଦିଓ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲା ଯେ ଘଟଣା ପଛରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ରହିଛି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। କିନ୍ତୁ ସ୍ତ୍ରୀ ଯେଉଁ ସାଂଘାତିକ ଅଭିଯୋଗ ଆଣିଲେ ଯେ ପ୍ରକୃତରେ ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରୁଥିଲେ ତାଙ୍କ ସ୍ୱାମୀ ସହଦେବ, ଯାହାକୁ ନେଇ ରମା ନାୟକ ଏବଂ ତାଙ୍କର ପୁଅ ଏବଂ ତାଙ୍କର ସହଯୋଗୀ ମିଳିତ ଭାବରେ ହତ୍ୟା କରିବା ପାଇଁ ଗୋଟିଏ ଯୋଜନା କରିଥିଲେ ଏବଂ ଯାହା ଗତ 8 ତାରିଖ ଦିନ ସକାଳେ ଘଟିଥିଲା ରାଜଧାନୀରେ। ତେଣୁ କଥା ହେଉଛି ଯେ ପ୍ରକୃତରେ ରମା ନାୟକ କିଏ, ସେ କେବେଠାରୁ ଏଭଳି ଭାବରେ ବ୍ରାଉନ୍ ସୁଗାର କାରବାର କରୁଥିଲେ ଏବଂ ତାଙ୍କର ଭୂମିକା ହତ୍ୟାକାଣ୍ଡରେ କ'ଣ ଥିଲା, ଯଦିଓ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। କିନ୍ତୁ ତାଙ୍କର ସ୍ତ୍ରୀ ଅର୍ଥାତ୍ ସହଦେବ ନାୟକ ସ୍ତ୍ରୀ ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ଆଗାମୀ ଦିନରେ କିଭଳି ତାର ଆକ୍ସନ୍ ନେଉଛି କିମ୍ବା ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ପୋଲିସ କେତେ ଶୀଘ୍ର ଗିରଫ କରୁଛି ତାହା ଦେଖିବାର କଥା।
ପ୍ରକୃତରେ ରମା ନାୟକ ଯେବେଠାରୁ ବ୍ରାଉନ୍ ସୁଗାର କାରବାର କରୁଥିଲେ, କେବଳ ଗୋଟିଏ ବସ୍ତିରେ ବ୍ରାଉନ୍ ସୁଗାର କାରବାର କରୁଥିଲେ ନା ରାଜଧାନୀର ଅଧିକାଂଶ ବସ୍ତିରେ ସେ ବ୍ରାଉନ୍ ସୁଗାର ଚୋରା ଚାଲାଣ କରି ବିକ୍ରି କରୁଥିଲେ, ତାହାର ମଧ୍ୟ ଏବେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ଆପଣ ଦେଖିଥିବେ ରାଜଧାନୀରେ ଅଧିକାଂଶ ଅପରାଧ ବ୍ରାଉନ୍ ସୁଗାରକୁ ନେଇଥାଏ ଏବଂ ଅଧିକାଂଶ ବସ୍ତିରେ ବ୍ରାଉନ୍ ସୁଗାର କାରବାର ହୋଇଥାଏ। ବିଶେଷ କରି କେଦାରପଲ୍ଲୀ ବସ୍ତିରେ ବାରମ୍ବାର ବ୍ରାଉନ୍ ସୁଗାର ରେଡ୍ ହୋଇଥାଏ। ତେଣୁ ଏଭଳି କ୍ଷେତ୍ରରେ କେମିତି ରମା ନାୟକକୁ ପୋଲିସ କିମ୍ବା ଅବକାରୀ ଗିରଫ କରିନି ପୂର୍ବରୁ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହେଉଛି।
ଆଜି ସନ୍ଧ୍ୟାରେ ନବୀନ ନିବାସ ଆସି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ସ୍ୱାମୀଙ୍କର ନୃଶଂସ ହତ୍ୟାର ସମ୍ପୃକ୍ତ ଅଭିଯୁକ୍ତଙ୍କୁ କଠୋର ଶାସ୍ତି ଦାବି କରିଛନ୍ତି। ସହଦେବଙ୍କର ପତ୍ନୀ ଓ ପିଲାଙ୍କୁ ସାନ୍ତ୍ୱନା ଦେବା ସହିତ ଏ ଦାରୁଣ ବିପତ୍ତି ସମୟରେ ସେ ତାଙ୍କ ସହିତ ଅଛନ୍ତି ଏବଂ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଜଘନ୍ୟ ହତ୍ୟା ଘଟଣାକୁ କଡ଼ା ନିନ୍ଦା କରିବା ସହିତ ତାଙ୍କ ପରିବାରକୁ ଯେପରି ନ୍ୟାୟ ମିଳିବ ସେଥିପାଇଁ ଲଢ଼େଇ କରିବ ବୋଲି ନବୀନ କହିଛନ୍ତି। ସହଦେବଙ୍କ ପରିବାରକୁ 50,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ନବୀନ। ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ମହାନତା। ସହଦେବ ନାୟକଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ପରିବାର ଲୋକଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ସହଦେବଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ସହଦେବଙ୍କର ପତ୍ନୀଙ୍କ ସହିତ କଥା ହୋଇଥିଲେ। ସହଦେବଙ୍କ ଏକାଦଶା ଭୋଜି ନିଜେ କରିବେ ବୋଲି କହିଛନ୍ତି ରାଣୀ ପଣ୍ଡା। ସେଭଳି ପ୍ରତି ମାସରେ ପରିବାରକୁ ସଉଦା ଖର୍ଚ୍ଚ ଦେବା ସହିତ ତାଙ୍କର ଦୁଇ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ଏବଂ ତାଙ୍କ ପାଇଁ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଣୀ ପଣ୍ଡା।
କୁ ସବିନୀତ ଅନୁରୋଧ, ଆମ ଓଡ଼ିଶାରେ ଏବଂ ଆମ ରାଜଧାନୀରେ ଯଦି ଗରିବ ମଳିମୁଣ୍ଡିଆ ଜନସାଧାରଣ ଭାଇ ଭଉଣୀମାନେ ଏଇଭଳି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରେ ତମେ ଠିଆ ହେବା ନିହାତି ଆବଶ୍ୟକ ଏବଂ ତାଙ୍କ ଦୁଃଖରେ ଠିଆ ହୁଅ। ନାଇଁ କି ଖାଲି ବର୍ଦ୍ଦି ପିନ୍ଧି ଆସିକି ତାଙ୍କ ଦୁଆରେ ଯେଉଁ ଜଗାଣି ଭଳିଆ ଜଗିଦେଲେ କିଛି ଲାଭ ନାହିଁ। ବରଂ ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ, ତାଙ୍କ ସ୍ୱାମୀକୁ କେମିତି ନ୍ୟାୟ ମିଳିବ, ତାଙ୍କର କୁନି କୁନି ଝିଅ ଦୁଇଟାଙ୍କୁ କେମିତି ତାଙ୍କ ଭବିଷ୍ୟତ ଗଢ଼ାଯିବ, ସେଇ ଚିନ୍ତା କଲେ ମୋତେ ବହୁତ ଖୁସି ଲାଗିବ।